ତ ଗାଇସ୍, ଦେଖିପାରୁଥିବେ, ମା ଏବେ ଲାଗିଯାଇଛି ଶାଗ ତୋଳିବାରେ। ମା, ଏଟା କି ଶାଗ ଲୋ?
ଏଟା ପୋଇରୁଣି ଶାଗ।
ପୋଇରୁଣି ଶାଗ।
ହଁ, ତୋଳି ପକଉଛି ମୁଁ। ଖାଡ଼ା ସବୁ ଉପାଡ଼ି ଦେଇଥିଲି ନା, ମାନେ ଆଉଥରେ ବସି ବନେଇଦେମି। ଆଉ ଲୁଭର ଖାଲି ତୋଳି ଆଣିନି ଖାଲି। ଆଉ ଦେଖିଲା ବାଛିତେ କଷ୍ଟ ହଉଛି, ବାଛୁଛି ଏଇ।
ହଁ ହଁ
ହଉଛି ଭଲ ଲାଗିବ ଖାଇବା।
ତମର ମୋବାଇଲ କେଇଠି ରଖିଛ? ଘର ଦୁଆର ମେଲା ତ ମା କେଇଠି ଯାଇଛି? ମୋବାଇଲ ଫୋନ ଲାଗୁନି, ଲଗଉଛି ଲାଗୁନି, କଥା କିସ?
ହେ ମା ଯାଇଲା ଶାଗ ତୋଳିତେ, ରହିଥା, ମାକୁ ଡାକୁଛି। ହେଲେ ମା, ତ ତୋର ମୋର ଏଠି ଶାଗ ତୋଳୁଛି, ହେପଟରେ ବଡ଼ ମା କାକି ତାଙ୍କର ଆସି ଅଣ୍ଡାଳୁଛନ୍ତି।
କାହିଁକି?
ତୋତେ ଫୋନ କରୁଛନ୍ତି, ଫୋନ ଉଠଉନା। ମୋବାଇଲ କାହିଁ ରଖୁଥିଲ?
କିସ ଫୋନ କରୁଛନ୍ତି, ଉଠଉନାହିଁ।
ଭଗବାନ।
କିସ କହୁଥିଲ?
ଏବେ ମୋବାଇଲ କେଇଠି ରଖିଛ? ଫୋନ କଲା ବେଳକୁ ଫୋନ ଲାଗୁନି, ମୋବାଇଲ କିସ କଲା କି?
ମୋବାଇଲ କିସ?
ମୁଁ ଘର କତରୁ ଫୋନ ଲଗେଇ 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 ଏଠି ଆସିକି ଦୁନିଆ ଖୋଜି ସାରିଲିଣି।
କିସ?
ମୋବାଇଲ କାହିଁ ତୋର?
ମୋବାଇଲ ଘରେ ପଡିଛି।
ଆଉ ଫୋନ ତ ଲାଗୁନି।
କାଇଁ ଫୋନ ଲାଗୁନି?
ଏ ଦେଖୁନୁ, ମୁଁ ମିଛ କହୁଛି କି ସତ କହୁଛି? ଦେଖୁନୁ, ମୁଁ ଏବେ ଲଗଉଥିଲି ଫୋନ ପରା।
କିସ କହୁଥିଲ? ମତେ ମୋବାଇଲ କିଏ ନେଇଗଲା?
ତୋ ମୋବାଇଲ କାହିଁ ତୁ ଜାଣିଛୁ ନା କିସ?
ମୁଁ ତାର ଶାଗ ତ ଯାଇଥିଲି, ମାନେ ପଳେଇବି ଶୀଘ୍ର।
ଏଇଟା ଲାଗୁନି ଫୋନ, ଲାଗୁନି।
ମୋ ମୋବାଇଲ କୁଆଡେ ଗଲା? ଘରେ ଅଛି କି ବେ?
ଦେଖିନି ଆସି। ଦେଖ, ମୋବାଇଲ ରଖିଛୁ କେଠି ଦେଖ, ଦେଖ ଟେବୁଲ ଉପରେ ସେ ଦେଖ।
ଏଟା ତ ମୋର ନୁହେଁ।
ସେଟା ତ ମୋବାଇଲଟା।
ଏଟା ତ ମୋବାଇଲ ନୁହେଁ, ତାହେଲେ ମୋବାଇଲ ଗଲା କାଡକୁ? ହ୍ୟାଲୋ ବୌଦି।
ଆମେ ପରା ଆଇଲେ ଗୋଟା ତତେ ଅଣ୍ଡାଲେ ପାଇଲେନି।
ତମେ ଦି ଜଣ ଲୁଚା ରଖିଛ କି?
ଆମେ ପଳେଇଥିଲେ। ଆମେ କାଁ ଲୁଚେଇବା? ମୁଁ ପରା ଫୋନ ଲଗେଇକି ଘର କତରୁ ଲଗେଇ ଲଗେଇକା ଚାଲିଛି, ଲାଗୁନି।
କିଏ ଲୁଚିଛନ୍ତି ଦି ଜଣ? କିଏ ଲୁଚିଛନ୍ତି? ସତ କଥା କୁହଲ।
ଫୋନ ତ ଲଗେଇଲା ବେଳକୁ ଲାଗୁନି। ଆଉ ତୁ ତାହେଲେ ଏଥର ଖୋଜା ଖୋଜି କର। ହେଲେ ମା, ତୁ ଯୋଉ ଭାତ ରାନ୍ଧୁଥିଲୁ, ଦେଖିନି ଅଛି ଚୁଲି ପାଖରେ।
ମୋବାଇଲ ଗଲା।
ଚୁଲି ଭିତରେ ଗଳେଇ ପକେଇନି? ଚୁଲି ଭିତରେ ଗଳେଇଲୁ।
ମୋବାଇଲ କାଇଁ ତୁ ଜାଣିଛୁ ନା ଆମେ ଜାଣିଛୁ?
ପକେଇଦେ କେତେ ହାଟି ପକେଇଦେ, ମୋର ବାସସ୍ଥାନ କରି ପକେଇ ମୋବାଇଲ, ସତ କଥା ଲୋ।
ହଉ ଚାଲ ଖୋଜିବା, ଯେଉଠି ମୋବାଇଲ ପାଇବ ତ ମା ଥଣ୍ଡା ଆମକୁ ଦବ ଯଦି ଆବଶ୍ୟକ ଦରକାର।
ଆଜିକାଲି ତ କୁକୁର ବେକର ମୋବାଇଲ, ଯଦି କାହିଁକି କୁକୁଡ଼ା ବେକରେ ମୋବାଇଲ ନ ରହିବ?
ଆମେ ଯଦି ମୋବାଇଲ ଖୋଜିବା କିସ ଦବ କୁହ?
ତମେ ଦି ଯାକେ ଲୁଚେଇ ମୋବାଇଲ ରଖିଛ।
ଆମେ ଚାଲ ପଳେଇଥିଲା ଆମର ମୋବାଇଲ।
ନା, ମତେ ମୋବାଇଲ ଖୋଜି ଦେ ଯାଇକି ଯିବ ଦିନେ ତମେ ହାଣି ପକେଇବି ଏଠି ମୋ ମୋବାଇଲ ବି ଆଣିକି।
ଫାଇଦା କିସ ଆମର? ଫାଇଦା କିସ?
ଟିକେ ପାଟି ଦେଖି, ବାଇରେ ଦେଖି। ଏଟା ତ ଲେମ୍ବୁ।
ହେ ଲେମ୍ବୁଟା କିଛି ନାହିଁ ଏଠି। ଦେଖ, ମା ତ ଲାଗି ଯାଇଛି ଏବେ ଖୋଜା ଖୋଜି କରିବାରେ।
ଦବ ତାହେଲେ ମୋବାଇଲ
ତାହେଲେ ତାହେଲେ ନାଚ, ଥଣ୍ଡା ପିଇବ, ତାହେଲେ ମୋ ମୋବାଇଲ ଦବ।
ମା।
ଠିକ ଅଛି, ମୁଁ ଥଣ୍ଡା।
ତାହେଲେ ଏଉଠି ପଟିକୁଲାର ଜଣା ପଡିଲା କି ବଡ ମା ମୋବାଇଲ ଲୁଚେଇଛି।
ବଡ ମା କାକି ପୁରା ସିଆର ଅଛନ୍ତି।
ମାନେ ବଡ ମା କାକି କେରେ ହସୁଛନ୍ତି ଦେଖ।
ଆମ ହସିଆଣି କାନ୍ଦିଆ ବୋଧେ।
ଆଉ
କି ମୋବାଇଲ କେଇଠି ହସେଇ ଦେଇଛି, ଖୋଜୁଛି ପରା ତ କାକି, କାକି ମୁଁ ତ ସାନ କାକି ସବୁ ଖୋଜୁଛେ।
ଟିକେ ମୋ ମୋବାଇଲ ଆଣିକି ଦେ, ଏଇ ରାନ୍ଧିବିନି ଭାତ ଯାଉ, ଏଇଠି ବସିନି ଏଇଠି। ମୋ ମୋବାଇଲ ଆଣିକି ମୋ ମୋବାଇଲ ଆଣିକି ଦିଅ।
ଏଇ ତ କାକି ମୁଣ୍ଡ ଫୁଟିଲାଣି। ହଁ।
ମୋ ମୋବାଇଲ, ମୁଁ ଶାଗ ତୋଳିତେ ଯାଇଥିଲି ଏଠି, ମୋ ମୋବାଇଲ
ମୁଁ କହୁଛି ଗଡି ଆଡିକି ନେଇଯାଇଛୁ, ମାନୁନି, କହୁଛି ନା ମୁଁ ଗଡି ଆଡିକି ନେଇନି।
ଆଣିକି
ଥଣ୍ଡା ଥଣ୍ଡା ଆଣିଦେ, ଥଣ୍ଡା ଆଣିଦେ। ଯଦି ମୋବାଇଲ ନବ ଆଖି ବୁଜ ସମସ୍ତେ, ଆଖି ବୁଜ। ହଁ, ଆଖି ବୁଜ ତମେ।
ହଁ, ଆଖି ବୁଜ।
ଆଖି ବୁଜ ମାଳା, ଆଖି ବୁଜ, ନହେଲେ ଆମେ ଦବାନି। ମୋବାଇଲ ଟା କେଇଠି ଗଲୁ ବେ? ଅଛି ନା ଏଇଠି ଦେଖିଆ। ଇଏ ହେଇ ବେ, ମୋବାଇଲ ପାଇଛେ, ହେଇ ମୋବାଇଲ ପାଇଛେ, ପାଇଛେ, ପାଇଛେ। ହେଇ ହେଇ, ନେ ନେ ନେ।
ଦେଖିଆ କେତେ ଥର ଫୋନ ଆଇଛି।
ଦେଖିନି କେତେ ଥର ମୁଁ କଲ୍ କରିଛି, ଦେଖିନି।
ହଁ ବେ, ଫୋନ କରିଛି, ଆଉ ଥରେ କଲ୍ କରିନି, କାଇଁ ଆସୁନି ଦେଖ।
ତିନି ଚାରି ଥର ହେଇଛି।
ଦେଖ କେତେ ଥର କଲ୍ କରିଛି ଦେଖ, ଆଉ ମତେ କହୁଛୁ ତୁ ରଖିଛୁ, ତୁ ରଖିଛୁ।
ଗଲା।
ଏଟା କା କାମ? ଏଟା କିଏ ସକଲା?
ଏଇଟା ତମ କାମ।
କିଏ ସକଲା ଏ କାମ?
ଆଉ ଥଣ୍ଡା ଦେବି, ଥଣ୍ଡା ପିଇବ।
ମାନେ ଆପଣ ବିଲିଭ କରିନି, ବଡ ମା କାକି ତାଙ୍କର କଥାବାର୍ତ୍ତା ହେଇକି କୁକୁଡ଼ା ପଲା ହବ ନେଇ ନୁଚି ଦେଇଛନ୍ତି ମୋବାଇଲଟାକୁ, ଆଉ ଉଛୁଳି ଆସି ମାକୁ ଥଣ୍ଡା ମାଗୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ମାନେ ବଡ଼ ମା ଆମ ଘରୁ ଆସୁ ଆସୁ ବଡ଼ ମା ରାଜା ଲାଗି ଯାଇଛନ୍ତି ଦହି ବୁଲେଇବାରେ। ଏବେ ରାଜା, ତୁ ଦହି ବୁଲେଇ ଦଉଛୁ? ଦେଖ ରାଜା କୋଉଭଳି ଭାବରେ ବୁଲୁଛି, ଦେଖ ଦହି। ବଢିଆ। ବଡ଼ ମା, ତୁ ବୁଲେ ବୁଲେ, ଆକୁ ଶିଖେଇ ଦେବେ ବୁଲେଇବା ପାଇଁ।
ଦେ ସେ କହିଲା।
ଯେତେବେଳେ ନା ଆମର ଗୁରୁ ଥିଲା, ମା ଯେତେବେଳେ ଦହି ବୁଲାଏ, ଆମର ଦହି ବୁଲା ଯାଏନି। ମା ଡାଇରେକ୍ଟ ମାନେ ରଖିଦେଲା ନା କ୍ଷୀର ଯୋଉ ବାହାରେ ସରଟା, ତାକୁ ରଖିଦେଇକି ଗରମ କରିଦେଲା, ଥଣ୍ଡା ହେଇଗଲା, ତାପରେ ମାତ୍ର ହାତରେ କେନ କରିଦିଅ। ଆଉ ହେ ପୁବୁନୁ ସିଏ କି ବୁଲାଏ, ରାଜା ତୋର ବଢିଆ ବୁଲଉଲା।
ବାହାରିବନି।
ତା ଦେହରେ ସବୁ ଲହୁଣୀ ଲାଗିଗଲା। ଦେଖିଆ କେରଙ୍ଗ ତୁ କାଢୁଛୁ ଲହୁଣୀ। ହଁ ଏ ପୁବୁନୁ, ଏ ପୁରା ତ ସବୁ ଲହୁଣୀ ଉପରୁ ଉଠିଗଲା। ମାନେ ଆଗରୁ ଏଇ ରକମ ସବୁ ଲହୁଣୀ ବୁଲାନ୍ତି ନା ବଡ଼ମା? ଦେଖ ବୁଣ କିଭଳି ଭାବରେ କାଢୁଛି ଦେଖ। ଏତି ଭାଇ ଲାଗିଛ।
କମ କା।
ଭାଇ ଭଲ। ଲହୁଣୀ କାଢୁ କାଢୁ ଏପଟରେ ଭଜା ବି ବସା ସରିଲାଣି। ତ ଫାଇନାଲ ଏବେ ବଡ଼ ଲହୁଣୀ କଡ଼ା ସରିଗଲା। ଆଉ ଆକୁ ଦେଖ, କିସେ ଏଠି ବାଜା ବଜୁଛି ଏଠି। ଆଁ ଦେଖିଆ, ଏତିକ ଲହୁଣୀ ଭାଇଲା। ଏତିକ ଲହୁଣୀ ଘିଅ କେତେ ହବ? 25 ଟଙ୍କା ହବ। ଏ ହାଣ୍ଡିର ଯୋଉ ମାନେ କିସେ ଗୁଡା ଲୋ?
ଏଟା ଦହି ପରା।
ଦହି। ଓହୋ, ଲହୁଣୀ ଅଲଗା, ଦହି ଅଲଗା। ଆଉ ବାହାରିବ ତ ଗୁଡା? ଆହୁରି ବାହାରିବ। ବେଲୁନ ଦେହରେ ପାଣି ଫସେଇ ଦେଇଛି। ଆ କିସେ ବଢିଆ ଦେଖାଯାଉଛି ତେ।
ଫାଟିଯିବ।
ନା, ଫାଟିବନି। ଦେଖା ତ ମୁଣ୍ଡ ଫଟା ଦେ। କେଉଁଠି ବେଲୁନ ଆଣିଲୁ ବେ?
ଏଟା ମସ୍ତ।
ତ ଷ୍ଟାଇଲ ବେଲୁନ ଆଣିଲୁ ବଡ ମା। ଦେଖିଲ, ପୁପୁନ ପାଣି ପାଉଚ କରିଦେଲା।
ଥଣ୍ଡା କେନ ହବ?
ପାଣି ପାଉଚ।
କେନ ହବ?
ହଁ।
ସ୍କୁଲ ଟ୍ୟୁସନ ବନ୍ଦ ହବ କେନ?
ଖେଳିବା ଆଧାର ପଡି ନା। ଦେଖ ନା କେତେ ସୁନ୍ଦର ଭାବରେ ପୁପୁନ କେତେଟା ଆଣିଛି କହିଲି?
ପାଞ୍ଚଟା।
ପାଞ୍ଚଟା ହେଇକି ଅଛି, ଗୋଟେ ଛଅଟା। ତ ଫ୍ରେଣ୍ଡସ୍, ପୁପୁନ ତା ଦେଖିପାରୁଥିବେ ଏପଟରେ କେମିତି ଦେଖ କେରେ ଖେଳିଥାଏ ପୁପୁନ। ନା ତମେ ଖେଳ କଟି ଛୁଆ ତ ଖେଳି ପକ। ଆଉ ଦେଖ ପୁପୁନ ତା ଗାଡ଼ିକି ଧୋଇବା କାରଣ ଦେଖ, ଗାଡ଼ି ଧୋଇଲା ନା ପାଣି ଛିଟିକି ଅଧେ ପଳେଇଲା। କିଳିଆ ପରେ ଦେଖ ବେଲୁନ ଲାଗି ରହେ ଏ। ଯେହେତୁ ତାକୁ ପୁପୁନ ଜ୍ୱର ଥଣ୍ଡା ପ୍ରବଳ ଲାଗି ରହିଛି, ଆଉ କେରଙ୍କ ଦେଖ ସେ ପାଣିରେ ଖେଳୁଛି, ତାକୁ ତ ମଜା ଲାଗୁଛି ପାଣିରେ ଖେଳିତେ ଆଉ।
ତ ଫ୍ରେଣ୍ଡ, ଦେଖିବ ତ ଏଇ ଝିପି ଝିପିକା ବର୍ଷାକୁ ଜେଜେମା ତାଠି ଲାଗିଯାଇଛି ଲଙ୍କା ତୋଳିବାରେ। ଜେଜେମା, ମେଘରେ ବି ଚାଲିଯାଇଛି ନା ଲଙ୍କା ତୋଳି ଚାଲ। ହଁ, ଲଙ୍କା ଗଛ ଦେଖୁଛୁ ନା କେଡ଼େ ବଡ଼ ବଡ଼ କଦଳୀ ତା ବିଛଉଥିଲେ ନା କି ଚାଲ। ଦେଖ, ମେଘ ପକେଇଲା, ଜଲ୍ଦି ପଳେଇଆ, ଓଦା ହେଇଗଲୁ ନା। କେତେ ବର୍ଷା ହଉଛି ଦେଖ। ଓଫ। ଜେଜେମା, ତୋ ଗୋଟେ ଭଲ ସରପ୍ରାଇଜ ଆଣିଛି। ନବୁ ନା କହ? ନବୁ ନା କହ? ନବୁ ନା?
କିସ ଭଲ ଜିନିଷ ହେଇଛି ନା ନାଇଁ?
ହଁ, ଭଲ ଜିନିଷ ହେଲେ ନବୁ। ଏଇ।
ସେଗୁଡା ମତେ ଦେଖାନା, ସେଗୁଡା ନା। ମତେ ଖାଲି ଛିପ ବାହାରିବ ପାଟିରୁ, ମୋ ଦେହ ଖରାପ ହଉଛି। ନା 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 ନା, ସେତିକି ଆଣୁ ମୋର ଛିପ ବାହାରିଲାଣି, ସେତିକି ଆଣୁ ମୋର ଛିପ ବାହାରିଲାଣି। ନେଇଯା ନେଇଯା, ସେଗୁଡା ମତେ ଦେଖା ସେଗୁଡା।
ଏ ଭଗବାନ!
ଆଇଁଷ ଛୁଇଁବା କଥା ନୁହେଁ। ଆଉ ଧୁବୁଲା ଲୁଗା ପିନ୍ଧିଛି ବା, ମୁଁ ଛୁଇଁବିନି ତାକୁ। ମୁଁ ଧୁବୁଲା ଲୁଗା ପିନ୍ଧିଛି।
ଜେଜେମା, ଏଇ।
ସେଗୁଡା ଖରାପ ଜିନିଷ ଗୁଡା। ସେଇ ସାଁ ସାଁ ତ ଚଇଲୁ।
ଲ ଲ ନା ହାତ ଲ ମା ହାତ ଧୋଇ ଆଇଲ।
ଜେଜେମା, ମୋ ଦେହଟା ବିନ୍ଧୁଛି ଲୋ।
ଦେହଟା ବିନ୍ଧୁଛି, ଦେହଟା ବଥା କରୁଛି ଖାଲି ନା। ମଙ୍ଗଳାକୁ ଡାକୁଛୁ, ମଙ୍ଗଳାକୁ ଭଲ ପାଉଛୁ, ଆଉ ମାଛ ମାଂସ ଖାଇବୁ। ଏ ମାସ କିଛି ଖାଇବା କଥା ନୁହେଁ। ଆଇଁଷା ଆଇଁଷା ଛୁଇଁବୁନି। ଖାଇଲା ପରେ ତ ଦେହ ହାତ ବଥା କରିବ। ପଡ଼ିଗଲି ଦେଖିଲି ନା, ଆମର କାଠ କଚାଳିଲା ରକମ ମଙ୍ଗଳା ସୁଆର କଲା, ମଙ୍ଗଳା ସୁଆର କଲା, କାଠ କଚାଳିଲା ରକମ ପଡ଼ିଲୁ ଦେଖିଲି ନା।
ସତରେ ଗୋଡ଼ ସେ କି ସମୟ ହେଇଛି? ଜୁତା ଗୋଟେ ଆଣିଦେନି, ତାକୁ ପିନ୍ଧିନାହାନ୍ତି, ତାକୁ ରଖିକି ତାକୁ ଧୂପ ଝୁଣା ଦୀପ ବୁଲଉଛନ୍ତି। ଚତୁର୍ମାସିଆ ଦିନ ନା ଗୁଡ଼ ବାଲି ଖାଇବ। ମୁଁ ଜୁତାଟା ମା ପିନ୍ଧିବ ଆଣି ଦେଇଥିଲି କେତେ ଖୁସିର, ଜୁତା ନେଇକି ଘର ଭିତରେ ରଖିଛନ୍ତି ଜୁତା ନେଇକି। ମୁଁ କେରଙ୍ଗ ମାରିବି ସବୁ।
ଫାଟିକି ଅବସ୍ଥା ନାହିଁ ଲୋ, ଫାଟି
ଫାଟିଛି।
ଗଲାନି ରହିଥିବ କଟି ଛଡ଼ା ହେଲେ ମୁଁ କିସ କରିବି? ମୁଁ ତାକୁ ଟିକେ ମାରିବି ଟିକେ ନା ଆଉ ହାତରେ ମାରିକି ମେଲ୍ଟ ହବ ନା।
ହେଇଛି ଦେଖନ୍ତୁ।
ମାନେ ପାଦ ସାରା ଏ ଅବସ୍ଥା ଏଇ।
ଫୁଟୁ ଉଠି ପଡିଛି।
ସବୁ ଫାଟି କୁଣ୍ଡେଇଲାରୁ ନା ସବୁ ଫାଟିକି ଧରା ଧରା।
ଆଉ ଡେଲି ମାରିନେ ହୁଅନ୍ତା, ଯାହା ସେ ମାରିଦବୁ, ତୁ ଥରେ ମାରିଦବୁ ବା ସଇଲା।
ହଁ ପରା।
ତମେ ସୁଦଣ୍ଡି ମାର ନା, ଏ ତୁଇ ମାରିଦବୁ, ତୁ ଇୟା କରିବୁ, ସବୁ ତୁଇ କରିବୁ। ଜୁତା ଦେଇଥିଲି ମା, ମୁଁ ଜୁତାଟା ଦେଇଥିଲି ଚତୁର୍ମାସିଆ ଦିନ ନା ଖରା ଦିନ ନ ପିନ୍ଧିବ ନାହିଁ, ଶୁଖିଲା ମୁଖିଲା ନା ଚତୁର୍ମାସିଆ ଦିନ ଜୁତାଟା ପିନ୍ଧିକି ଯିବ, ଫୁଲ ମୂଲ ତୋଳି ବାପା ଗୁଡ଼ ପାଣି କାଦ ହବ ନାହିଁ।
ସେ ସବୁ ଆମ କଥା ଶୁଣୁଛି ନା ଜେଜେମା?
କଥା ତ କହିନେ ମାନିବେ ଆଙ୍ଗୁଳି ସେମିତି ଦେଖ ନା କେରେ ହେଇଛ ନା ପାଇଲ ଦେଖ।
ନା। ଦେଖିଆ।
ନାଇଁ, ଆଙ୍ଗୁଳି ସେମିତି ନାହିଁ।
ହଁ ଲୋ ମା।
ଦେଖୁ ନାହିଁ।
ଦେଖ କେନ ଜେଜେମା ତା ଆଙ୍ଗୁଳି ସଜେଇ ଦେଖନ୍ତୁ। ସେଥିପାଇଁ ଦେଖନ୍ତୁ ମା ତାର କେତେ ସ୍ନେହ ଭାବରେ ଦେଖନ୍ତୁ ମୋ ଜେଜେମା ଡାକିକି।
ଯେତେ ତ କଲେ ମତେ ଜେଜେମା ଗାଳି ଦେବେ, କହି କିସ କରୁଛି କି ମାର।
ମାନେ ମୋ ମା ଦେଖିକି ମୋ ଜେଜେମା ଡାକୁଛି, କିନ୍ତୁ ମୋ ଜେଜେମା ଶୁଣିବା ନାରାଜ।
ମତେ ଦୁନିଆ କଥା କହିବା, କହିବା ଥାଉ ମାରିବିନି, ଛାଡିଗଲାଣି, ମତେ କହିନାରେ ଗାଳି ଦେବେ।
ହଁ, ତା ଏଇନୁ ଗୋଟା ହେଇଛି କିସ କହୁଛୁ ଦେଖନି। ସେତେକ ଜଣକ ନିଆଁ ଉପରେ ଠିଆ ହେଇ ଜଣେ ଆସନ୍ତି ନା, ସେଇ ତା ଗୋଡ଼ ଶୋଇଛି ନା ମା?
ହଁ ପରା।
ଏଟା କି ମଲ ମାରୁଥିଲ ମା?
ଯାଦୁ କାଛୁ କୁଣ୍ଡିଆ ପାଣି କନ୍ଦା ପାଇଁ ସ୍କେବିଡଲ ମଲମ।
ଓହୋ। ସ୍କେବିଡଲ ମଲମ।
ୟେସ୍, ଦେଖୁନି, ସ୍କେବିଡଲ, ସ୍କେବିଡଲ ମଲମ।
ତୁ ଯିବା କଥା ପ୍ରଡକ୍ସନ ଲ।
ହଁ, ଯିବା।